Home and house. ହୋମ୍ର meaning ଘର ଆଣ୍ଡ ହାଉସ୍ର ମିନିଂ ବି ଘର। ବଟ୍ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି? କେଉଁଠି ଆମେ କାହାକୁ ୟୁଜ୍ କରିବା? ହୋମ୍ ଆମେ ସେଇଠି ୟୁଜ୍ କରିବା ଯେଉଁଠି ଗୋଟିଏ ପରିବାରକୁ ବୁଝାଉଥିବ। ଯେଉଁଠି ଗୋଟିଏ ପରିବାର ରହୁଥିବେ, ସେଠି ଆମେ ହୋମ୍ ୟୁଜ୍ କରିବା। ଯେମିତିକି ବାପା, ମା, ଭାଇ, ଭଉଣୀ, ଗୋଟିଏ ଫ୍ୟାମିଲିକୁ ଇଣ୍ଡିକେଟ୍ କରୁଛି, ତ ଏଠି ଆମେ ହୋମ୍ ୟୁଜ୍ କରିବା। ବଟ୍ ଯେଉଁଠି ଏକରୁ ଅଧିକ ପରିବାର ରହୁଥିବ, ସେଠି ଆମେ ହାଉସ୍ ୟୁଜ୍ କରିବା। ଯେମିତିକି ଆମେ କହିବା କି କାକା, କାକି, ସେମାନଙ୍କର ଚିଲଡ୍ରେନ୍, ବଡ଼ବାପା, ବଡ଼ ବୋଉ, ସେମାନଙ୍କର ଚିଲଡ୍ରେନ୍, ଅଦର କେହି ମଉସା, ମାଉସୀ, ସେମାନଙ୍କର ଚିଲଡ୍ରେନ୍। ତ ଏଇଟା କ'ଣ ଏକରୁ ଅଧିକ ଫ୍ୟାମିଲି ରହୁଛନ୍ତି, ତ ସେଠି ଆମେ କ'ଣ ୟୁଜ୍ କରିବା ନା ହାଉସ୍। ଆଉ ଗୋଟେ ପଏଣ୍ଟ ବି ଆମେ ମନେ ରଖିବା କି ଯେଉଁ ଘରେ ନିଜେ ରହୁଥିବା, ମିନ୍ସ ଆମେ ଯେତେବେଳେ ଯେଉଁ ଘର କଥା କହିବା, ସେଇ ଘରେ ଯଦି ଆମେ ନିଜେ ରହୁଥିବା, ତାହେଲେ ସେଇ ଘରକୁ ଆମେ କ'ଣ ଇଣ୍ଡିକେଟ୍ କରିବା ନା ହୋମ୍ ୟୁଜ୍ କରିବା। ଓକେ, ଯେଉଁ ଘରେ ଆମେ ନିଜେ ରହୁଥିବା, ସେଇ ଘର କଥା କହିଲେ ଆମେ ସେଠି ହୋମ୍ ୱାର୍ଡ଼ ୟୁଜ୍ କରିବା। ଆଣ୍ଡ ଯଦି ଆମେ ଅନ୍ୟ କେଉଁ ଘର ବିଷୟରେ କହୁଥିବା ବା ଅନ୍ୟ କାହା ଘର ବିଷୟରେ କହୁଥିବା ବା ଯେଉଁ ଘରେ ଅନ୍ୟ କେହି ବ୍ୟକ୍ତି ରହୁଥିବ, ସେଠି ଆମେ ହାଉସ୍ ୱାର୍ଡ଼ ୟୁଜ୍ କରିବା। ଯେମିତି କହିବା, ମୁଁ ଗୋଟେ ଘରେ ରୁହେ। I live in a home means ସେ ଘରେ, ଯେଉଁ ଘରେ ମୁଁ ଏକା ହିଁ ରୁହେ ବା ମୁଁ ଜଣେ ରୁହେ, ସେଥିଲାଗି ଆମେ ଏଠି ହୋମ୍ ୱାର୍ଡ଼ ୟୁଜ୍ କଲେ କି I live in a home. ଆମେ ସମସ୍ତେ ଗୋଟିଏ ଘରେ ଏକାଠି ରହୁ। We all live together in the same house. ତ ଏଠି ଏକରୁ ଅଧିକ ଫ୍ୟାମିଲି ରହିବା କଥା କୁହାଯାଉଛି, ସେଥିଲାଗି ଆମେ ଏଠି ହାଉସ୍ ୱାର୍ଡ଼ ୟୁଜ୍ କଲେ। We all live together in the same house. ଗତକାଲି ରାତିରେ ମୁଁ ଘରେ ବିଳମ୍ବରେ ପହଞ୍ଚିଲି। I arrived home late last night. I arrived home late last night. ରବିର ଘର ବହୁତ ସୁନ୍ଦର। Ravi's house is very beautiful. Ravi's house is very beautiful. ତ ଏଠି ଆମେ ରବିର ଘର ବିଷୟରେ କହୁଛେ, ତ ଆଉ କାହା ଘର ବିଷୟରେ କହୁଛେ, ସେଥିଲାଗି ଆମେ ଏଠି ହାଉସ୍ ୱାର୍ଡ଼ ୟୁଜ୍ କଲେ। ନେକ୍ସଟ ହେଉଛି buy and purchase. Buy and purchase ମଧ୍ୟରେ ଡିଫରେନ୍ସ କ'ଣ ରହୁଛି? ଦୁଇଟାର ମିନିଂ ହେଉଛି କିଣିବା, ବଟ୍ ଡିଫରେନ୍ସ କ'ଣ ରହୁଛି ନା ବାଏ ଆମେ ସେଇଠି ୟୁଜ୍ କରିବା, ଶସ୍ତା ଜିନିଷ କିଣିବା ପାଇଁ ଆମେ ବାଏ ୟୁଜ୍ କରିବା ଆଣ୍ଡ ଦାମୀ ଜିନିଷ କିଣିବା ପାଇଁ ଆମେ ପରଚେଜ୍ ୱାର୍ଡ଼ ୟୁଜ୍ କରିବା। ଶସ୍ତା ଜିନିଷ ଆମେ କ'ଣ ରେଗୁଲାର ବେସିସ୍ରେ କିଣିଥାଉ, ବଟ୍ ଦାମୀ ଜିନିଷ କ'ଣ ଆମେ ବହୁତ ରେୟାରଲି କିଣିଥାଉ, ରେଗୁଲାର ବେସିସ୍ରେ କିଣିନଥାଉ। ଯେମିତି ଆମେ ଏକ୍ଜାମ୍ପଲ୍ରେ ବୁଝିବା କି ମୁଁ ପନିପରିବା କିଣିବି। I will buy vegetables. ତାହେଲେ ଏଠି ଆମେ ଯେଉଁ ଭେଜିଟେବଲ୍ସ କଥା କହିଲେ, ଆମେ ଭେଜିଟେବଲ୍ସ କ'ଣ କେବେ କେବେ କିଣିଥାଉ କି ନା ରେଗୁଲାର ବେସିସ୍ରେ ହିଁ କିଣିଥାଉ ନା, ରେୟାରଲି ତ କିଣିନଥାଉ। ତ ଯେଉଁଟାକି ଶସ୍ତା, ସେଥିଲାଗି ଆମେ ଏଠି ବାଏ ୱାର୍ଡ଼ ୟୁଜ୍ କଲେ। ବଟ୍ ଯଦି ମୁଁ କହିବି କି ମୁଁ ଗତ ସପ୍ତାହରେ ଏକ ଲ୍ୟାପଟପ୍ କିଣିଥିଲି। I purchased a laptop last week. I purchased a laptop last week. ତ ଲ୍ୟାପଟପ୍ ଗୋଟେ କଷ୍ଟଲି ଥିଙ୍ଗ, ଯେଉଁଟାକି ଆମେ କେବେ କେବେ ହିଁ କିଣିଥାଉ, ଦରକାର ପଡ଼ିଲେ ହିଁ କିଣିଥାଉ। ତ ସେଥିଲାଗି ଆମେ ଏଠି ପରଚେଜ୍ ୱାର୍ଡ଼ ୟୁଜ୍ କଲେ, କାହିଁକି ନା ଏଇଟା ଗୋଟେ ଦାମୀ ଜିନିଷ ଆଣ୍ଡ ଆମେ ୟାକୁ ରେୟାରଲି ହିଁ କିଣିଥାଉ। ଓକେ, ତ ଏମିତି କିଛି ବି, ଯେମିତି ଫ୍ରିଜ୍, ଟିଭି, କିଛି ବି ଆପଣ ଏମିତି ଦାମୀ ଜିନିଷ ଆମେ ଏଠି ପରଚେଜ୍ ହିଁ ୟୁଜ୍ କରିବା। Next, go, visit and arrive. ତାହେଲେ ଏଇ ତିନିଟାର ମିନିଂ କ'ଣ ଆଣ୍ଡ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି? ଗୋ ଆମେ କେଉଁଠି ୟୁଜ୍ କରିବା ନା ବାର ବାର ଯାଉଥିବା, ଯେଉଁ ସ୍ଥାନକୁ ଆମେ ବାର ବାର ଯାଉଥିବା, ସେଠି ଆମେ ଗୋ ୟୁଜ୍ କରିବା। ଯେମିତିକି ଆମେ କହିବା କି ମାର୍କେଟ ୟା ସ୍କୁଲ ବାର ବାର ହିଁ ଯାଉଥାଉ, ତ ସେଠି ଆମେ ଗୋ ୱାର୍ଡ଼ ୟୁଜ୍ କରିବା। ଭିଜିଟ୍ ଆମେ ସେଇଠି ୟୁଜ୍ କରିବା, ମିନ୍ସ ବୁଲିବା ଯିବା ଅର୍ଥରେ। ଯେଉଁ ସ୍ଥାନକୁ ଆମେ ବୁଲିବାକୁ ଯାଉଥିବା, ବୁଲିବାକୁ ଯିବା, ସେଠି ଆମେ ଭିଜିଟ୍ ୱାର୍ଡ଼ ୟୁଜ୍ କରିବା। ଆଣ୍ଡ ଆରାଇଭ୍ କହିଲେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା, ମିନ୍ସ ଏଠି କୁହାଯାଉଛି କି ଡେଷ୍ଟିନେସନ୍ ପ୍ଲେସ୍ କଥା କୁହାଯାଉଛି। ଯେଉଁଟାକି ଆମର ଲକ୍ଷ୍ୟ ସ୍ଥାନ ଥିବ, ଯେଉଁଠି ଆମକୁ ପହଞ୍ଚିବାର ଥିବ, ସେଠି ଯଦି ଆମେ ପହଞ୍ଚିଯିବା, ସେଠି ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ଆରାଇଭ୍। ଯେମିତି ମୁଁ କହିବି କି ମୁଁ ବଜାରକୁ ଯିବି। I will go to the market. I will go to the market. ତ ବଜାର, ମାର୍କେଟ କଥା ଆମେ ଯେଉଁଟାକି ଡେଲି ବେସିସ୍ରେ ଯାଉ, ସେଥିଲାଗି ଆମେ ଏଠି ଗୋ ୱାର୍ଡ଼ ୟୁଜ୍ କଲେ। ମୁଁ ତାଜମହଲ ଯିବି, ତ ଏଠି ଏଇ ଯିବା ପାଇଁ ଆମେ କ'ଣ ୟୁଜ୍ କରିବା ନା visit. I will visit the Taj Mahal means ମୁଁ ତାଜମହଲ ବୁଲିବାକୁ ଯିବି। ସେଇଭଳି ଆମେ କହୁଛେ କି ମୁଁ ତାଜମହଲ ଯିବି, ତ ବୁଲିବା ଅର୍ଥରେ ଆମେ ଭିଜିଟ୍ ୟୁଜ୍ କଲେ। ମୁଁ ଷ୍ଟେସନରେ ପହଞ୍ଚି ଯାଇଛି। I have arrived at railway station. I have arrived at railway station. ତ ଏଇଟା ଗୋଟେ ଡେଷ୍ଟିନେସନ୍ ପ୍ଲେସ୍ କଥା କୁହାଯାଉଛି କି ମୋତେ ଷ୍ଟେସନରେ ହିଁ ପହଞ୍ଚିବାର ଥିଲା, ସେଇଟା ହିଁ ମୋ ଲକ୍ଷ୍ୟସ୍ଥାନ ଥିଲା, ଯେଉଁଟା ଷ୍ଟେସନରେ ପହଞ୍ଚିବା। ତ ସେଥିଲାଗି ଆମେ ଏଠି ଆରାଇଭ୍ ୱାର୍ଡ଼ ୟୁଜ୍ କଲେ। ଓକେ, କି ଗୋଟେ ଡେଷ୍ଟିନେସନ୍ ପ୍ଲେସ୍ କଥା କୁହାଯାଉଛି। Next is carry and take. ଏ ଦୁଇଟା ମଧ୍ୟରେ ଡିଫରେନ୍ସ କ'ଣ ରହୁଛି? କ୍ୟାରି ମିନ୍ସ ବି ନେବା ଆଣ୍ଡ ଟେକ୍ ମିନ୍ସ ବି ନେବା। ତାହେଲେ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହୁଛି ନା କ୍ୟାରି ଆମେ ସେଇଠି ୟୁଜ୍ କରିବା ମିନ୍ସ ନିଜ ଶକ୍ତି ବଳରେ ବା ନିଜ ଶାରୀରିକ ଶକ୍ତି ବଳରେ କିଛି ଜିନିଷ ବହନ କରିବା ବା ନେବା। ମିନ୍ସ ଯେଉଁଠି ଆମେ କିଛି ଜିନିଷ ନେବା ପାଇଁ ଫିଜିକାଲ୍ ଏନର୍ଜିର ୟୁଜ୍ କରିବା, ସେଠି ଆମେ କ୍ୟାରି ୱାର୍ଡ଼ ୟୁଜ୍ କରିବା। ଆଣ୍ଡ ନିଜ ସାଥିରେ ନେବା ପାଇଁ ଆମେ କ'ଣ ୟୁଜ୍ କରିବା ନା ଟେକ୍। ଯେଉଁଠି ଆମେ ଆମର ଫିଜିକାଲ୍ ଏନର୍ଜି ୟୁଜ୍ ହେଉନଥିବ, ସେମିତି କିଛି ନେବା ପାଇଁ ଆମେ ଟେକ୍ ୱାର୍ଡ଼ ୟୁଜ୍ କରିବା।
ଯେମିତି ଆମେ ଏକ୍ଜାମ୍ପଲ୍ ଥ୍ରୁ ବୁଝିବା, ମୁଁ ଏହି ବ୍ୟାଗ୍ ନେଇଯିବି। I will carry this bag. I will carry this bag. ତ ମୁଁ ଏଇଟା କହୁଛି କି ନାଇଁ, ତୁମେ ନିଅନି, ମୁଁ ଏହି ବ୍ୟାଗ୍ ମୁଁ ନେଇଯିବି। I will carry this bag means ଏ ବ୍ୟାଗ୍କୁ ମୁଁ ହାତରେ ଧରିକି ନେବି, ନହେଲେ ମୁଣ୍ଡରେ ଥୋଇକି ନେବି କି କାନ୍ଧରେ ରଖିକି ନେବି, ଯେମିତି ବି ନିଏ, ମୋର ଫିଜିକାଲ୍ ଏନର୍ଜି ୟୁଜ୍ ହେବ ନା। ତ ସେଥିଲାଗି ଆମେ ଏଠି କ୍ୟାରି ୱାର୍ଡ଼ ୟୁଜ୍ କରିବା। ଏମିତି ଯେତେବେଳେ ଆମେ କିଛି ଜିନିଷକୁ ନିଜ ହାତରେ ଧରିବା କି ମୁଣ୍ଡରେ ରଖିବା କି କାନ୍ଧରେ ରଖିବା, ସେଠି ଆମେ କ୍ୟାରି ୱାର୍ଡ଼ ୟୁଜ୍ କରିବା। ବଟ୍ ମୁଁ ତୁମକୁ ନେଇଯିବି, I will take you. ଏଠି ଆମେ ଟେକ୍ ୱାର୍ଡ଼ କ'ଣ ପାଇଁ ୟୁଜ୍ କଲେ? କାହିଁକିନା ମୁଁ ତୁମକୁ ନେଇଯିବି ମିନ୍ସ ମୁଁ ବି ମାର୍କେଟ ଯାଉଛି, ଚାଲ ମୁଁ ତୁମକୁ ନେଇଯିବି। I will take you means ମୁଁ ଅଟୋରେ ଯାଏ କି ମୁଁ ବାଇକ୍ରେ ଯାଏ, ତ ତୁମେ ମୋ ସାଥିରେ ଯିବ। ତ ସେଇ ୱେରେ ମିନ୍ସ ଏମିତି ନାହିଁ କି ମୁଁ ତାକୁ ଉଠେଇକି ନେଇକି ଯିବି, ସେମିତି ନୁହେଁ ନା। ଏଠି ଆମର କୌଣସି ଫିଜିକାଲ୍ ଏନର୍ଜି ୟୁଜ୍ ହେଉନି। ତ ସେଇ ୱେରେ ଆମେ ଏଠି ଟେକ୍ ୱାର୍ଡ଼ ୟୁଜ୍ କଲେ କି ମୁଁ ତୁମକୁ ନେଇଯିବି। I will take you means ତୁମେ ମୋ ସାଥିରେ ଯିବ, ଚାଲ ମୁଁ ତୁମକୁ ମୋ ସାଥିରେ ନେଇଯିବି। ନେକ୍ସଟ, ଫ୍ଲାଏ ଓଭର ଆଣ୍ଡ ବ୍ରିଜ୍। ଦୁଇଟାର ମିନିଂ ହେଉଛି ପୋଲ। ବଟ୍ ଫ୍ଲାଏ ଓଭର କହିଲେ କ'ଣ ନା ରାସ୍ତା ଉପରେ ଯେଉଁ ପୋଲ ଥାଏ, ପୋଲ ହେଇଥାଏ, ତାକୁ ଆମେ ଫ୍ଲାଏ ଓଭର କହିବା। ଆଣ୍ଡ ପାଣି ଉପରେ ଥିବା ପୋଲକୁ ଆମେ କ'ଣ କହିବା? ବ୍ରିଜ୍। ଯେମିତି କହିବା ପୋଲ ବହୁତ ଲମ୍ବା ଅଟେ, the flyover is too long, ବା କହିପାରିବା the bridge is too long. Okay, ଯଦି ପାଣି ଉପରେ ଥିବା ପୋଲ, ତାକୁ ଆମେ ବ୍ରିଜ୍ କହିବା ଆଣ୍ଡ ରାସ୍ତା ଉପରେ ଥିବା ପୋଲକୁ ଆମେ କ'ଣ କହିବା? Flyover. The flyover is too long. Next is put, keep and place. ଏ ତିନିଟାର ମିନିଂ କ'ଣ? ଏ ତିନିଟାର ମିନିଂ ହେଉଛି ରଖିବା। ପୁଟ୍ ମିନ୍ସ ରଖିବା, keep and place meaning ବି ହେଉଛି ରଖିବା। ବଟ୍ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହୁଛି? ପୁଟ୍ ଆମେ ସେଇଠି ୟୁଜ୍ କରିବା ଗୋଟେ ଜାଗାରୁ ନେଇ କୌଣସି ଜିନିଷକୁ ଯଦି ଆମେ ଗୋଟେ ଜାଗାରେ ରଖା ହେଇଥିବ, ସେଠୁ ନେଇକି ଆମେ ଆଉ ଗୋଟେ ଜାଗାରେ ରଖିବା, ସେଠି ଆମେ ପୁଟ୍ ୟୁଜ୍ କରିବା। ବଟ୍ ଯଦି ଆମେ କୌଣସି ଜିନିଷ ନିଜ ହାତରେ ଧରିଥିବା, ତାକୁ ନେଇ କୌଣସି ଗୋଟେ ଜାଗାରେ ରଖିବା ବା କୌଣସି ସ୍ଥାନରେ ରଖିବା, ସେଠି ଆମେ କିପ୍ ୱାର୍ଡ଼ ୟୁଜ୍ କରିବା। ଆଣ୍ଡ ପ୍ଲେସ୍ କହିଲେ ବହୁତ ଓଜନର ଜିନିଷ ଯଦି ଆମେ କୌଣସି ଜାଗାରେ ରଖିବା ବା ସ୍ଥାନରେ ରଖିବା, ସେଠି ଆମେ ପ୍ଲେସ୍ ୱାର୍ଡ଼ ୟୁଜ୍ କରିବା। ଯେମିତି ମୁଁ କହିବି, ମୋବାଇଲକୁ ଟେବୁଲ୍ ଉପରେ ରଖିଦିଅ। Keep the mobile on the table. ଏଠି ଆମେ କିପ୍ କ'ଣ ପାଇଁ ୟୁଜ୍ କଲେ ନା ମୁଁ ମୋବାଇଲଟା ହାତରେ ଧରିଥିଲି, ତ ମୋତେ କୁହାଗଲା କି ମୋବାଇଲକୁ ଟେବୁଲ୍ ଉପରେ ରଖିଦିଅ। ତ ସେଥିଲାଗି ମୁଁ ମୋ ହାତରେ ଧରିଥିବା ଜିନିଷକୁ ଟେବୁଲ୍ ଉପରେ ରଖିଲି। ସେଥିଲାଗି ଆମେ କିପ୍ ୱାର୍ଡ଼ ୟୁଜ୍ କଲେ କି keep the mobile on the table. But ଯଦି ମୁଁ କହିବି ମୋବାଇଲକୁ ଚେୟାର ଉପରେ ରଖିଦିଅ, put the mobile in the chair. ଏଠି ସପୋଜ୍ ମୋବାଇଲ ବେଡ଼୍ରେ ଥିଲା, ନହେଲେ ଟେବୁଲ୍ ଉପରେ ଥିଲା, ସେଠୁ ଆଣିକି ଆମେ ଚେୟାରରେ ରଖୁଛେ, ସେଥିଲାଗି ଆମେ ପୁଟ୍ ୱାର୍ଡ଼ ୟୁଜ୍ କଲେ। ଫ୍ରିଜ୍କୁ କୋଣରେ ରଖିଦିଅ। Place the fridge in the corner. Place the fridge in the corner. Fridge ଯେହେତୁ ଗୋଟେ ହେଭି ଥିଙ୍ଗ ନା, ହେଭି ୱେଟ୍ ବାଲା ଥିଙ୍ଗ, ତ ସେଥିଲାଗି ଆମେ ଏଠି କ'ଣ ୟୁଜ୍ କଲେ କି ପ୍ଲେସ୍। ଯେହେତୁ ଗୋଟେ ବହୁତ ଓଜନର ଜିନିଷ ଫ୍ରିଜ୍, ସେଥିଲାଗି ପ୍ଲେସ୍ ୱାର୍ଡ଼ ୟୁଜ୍ ହେଲା କି। ଓକେ, ନେକ୍ସଟ ହେଉଛି ସ୍ୱିମ୍ ଆଣ୍ଡ ଫ୍ଲୋଟ୍। ଦୁଇଟାଙ୍କର ମିନିଂ ହେଉଛି ପହଁରିବା। ବଟ୍ ସ୍ୱିମ୍ ଆମେ କେଉଁଠି ୟୁଜ୍ କରିବା ନା ପହଁରା ଶିଖିକି ପହଁରିବା। ଯେମିତି ମଣିଷ ବାଇ ବର୍ଥ ପହଁରା ଶିଖିନଥାଏ, ଜାଣିନଥାଏ, ତ ସେ ପହଁରା ଶିଖିକି ତାପରେ ପହଁରେ, ତ ସେଇଠି ଆମେ ସ୍ୱିମ୍ ୟୁଜ୍ କରିବା। ବଟ୍ ଯେଉଁମାନେ ଜଳଚର ପ୍ରାଣୀ ବା ସମୁଦ୍ରୀ ଜୀବମାନେ ଅଛନ୍ତି, ସେମାନେ କ'ଣ ଜନ୍ମରୁ ହିଁ ସେମାନେ ବାଇ ବର୍ଥ ହିଁ ସେମାନେ ପହଁରା ଜାଣିଥାନ୍ତି ନା। ତ ଯେଉଁମାନେ ଆମର ଆକ୍ୱାଟିକ୍ ଆନିମଲ୍ସ ରହୁଛନ୍ତି, ତ ସେଠି ଆମେ ଫ୍ଲୋଟ୍ ୱାର୍ଡ଼ ୟୁଜ୍ କରିବା। ଯେମିତି କହିବା ମୁଁ ପହଁରୁଛି, I am swimming. But ଯଦି କହିବା ମାଛ ପହଁରୁଛି, fish is floating. Fish is floating, ଆମେ ଏଠି ଫ୍ଲୋଟିଂ ୱାର୍ଡ଼ ୟୁଜ୍ କରିବା। ଓକେ, ମୁଁ ପହଁରୁଛି, I am swimming. But ଯଦି କହିବା ମାଛ ପହଁରୁଛି, fish is floating. Next is cook and make. ଦୁଇଟାର ମିନିଂ ହେଉଛି ଖାଦ୍ୟ ବନେଇବା ବା ରୋଷେଇ କରିବା। ବଟ୍ ଡିଫରେନ୍ସ କ'ଣ ରହୁଛି? କୁକ୍ ଆମେ କେଉଁଠି ୟୁଜ୍ କରିବା ନା କୁକର୍ରେ ସିଝେଇକି ରୋଷେଇ କରିବାକୁ କୁକ୍ ଆମେ କହିବା, ଆଣ୍ଡ କଢ଼େଇରେ କିଛି ଖାଦ୍ୟ ବନେଇବାକୁ ଆମେ କହିବା ମେକ୍। ମୁଁ ସବଜି ବନଉଛି, I am cooking vegetables. ମୁଁ ପାସ୍ତା ବନଉଛି, I am making pasta. Next is roof and ceiling. Roof means କ'ଣ? ଛାତର ଉପରି ଭାଗକୁ ଆମେ କହିବା ରୁଫ୍। ସେଲିଂ ମିନ୍ସ ଛାତର ତଳ ଭାଗ। ରୁଫ୍ ଆଣ୍ଡ ସେଲିଂର ଦୁଇଟାଙ୍କର ମିନିଂ ହେଉଛି ଛାତ ବା ଛାତର ତଳ ଭାଗକୁ ଆମେ କହିବା ସେଲିଂ। ଯେମିତି କହିବା ମୁଁ ଛାତ ଉପରେ ଗୁଡ଼ି ଉଡ଼ାଇବି, I will fly kite on the roof. I will fly kite on the roof. ପଙ୍ଖା ଛାତରେ ଲଗା ହେଇଛି, the fan is installed in the ceiling. Means ଘର ଭିତର ଛାତକୁ ଆମେ କ'ଣ କହିବା? Ceiling. Okay, next, speak, talk and tell. ଏ ତିନିଟାର ମିନିଂ ହେଉଛି କହିବା। ବଟ୍ କେଉଁ ଅର୍ଥରେ ଆମେ କାହାକୁ ୟୁଜ୍ କରିବା, ଡିଫରେନ୍ସ କ'ଣ ରହୁଛି? ସ୍ପିକ୍ ମିନ୍ସ କହିବା, ବଟ୍ ୱାନ୍ ସାଇଡ଼େଡ଼ ମିନ୍ସ ଜଣେ କେହି କହୁଛି ଆଉ ଅନ୍ୟ କେହି ଜଣେ ଶୁଣୁଛି ବା ଅନ୍ୟ କେହି ଶୁଣୁଛନ୍ତି, ସେଠି ଆମେ ସ୍ପିକ୍ ୱାର୍ଡ଼ ୟୁଜ୍ କରିବା। ଜଣେ କହୁଥିବ, ଅନ୍ୟମାନେ ଶୁଣୁଥିବେ। ବଟ୍ ଟକ୍ ମିନ୍ସ କହିବା, ବଟ୍ ଟୁ ସାଇଡ଼େଡ଼ ମିନ୍ସ ମୁଁ ଆପଣଙ୍କ ସହିତ କିଛି କଥା ହେଉଥିବ, ଆପଣମାନେ ବି ମୋତେ କିଛି ରିପ୍ଲାଏ ଦେଉଛନ୍ତି, ମିନ୍ସ କନଭରସେସନ୍ ବୋଥ୍ ସାଇଡ଼୍ରୁ ହେଉଥିବ, ସେଠି ଆମେ କ'ଣ ୟୁଜ୍ କରିବା ନା ଟକ୍। ଓକେ, ଟେଲ୍ କହିଲେ ଜଣେଇବା। ଟେଲ୍ ମିନ୍ସ ବି କହିବା ଅର୍ଥରେ ଆମେ ୟୁଜ୍ କରିବା, ବଟ୍ ଜଣେଇବା ତାର ମିନିଂ ଆସିବ କି ଜଣେଇବା ମିନ୍ସ ହିଡେନ୍ ଥିଙ୍ଗସ୍, କିଛି ମାନେ ଇନଫର୍ମେସନ୍ ଆମ ପାଖରେ ଅଛି, ଆମେ କାହାକୁ ଜଣେଇବାକୁ ଚାହୁଁଛେ ବା କିଛି ମାନେ ହିଡେନ୍ ଥିଙ୍ଗସ୍ କହିଲେ କିଛି ମାନେ ସପୋଜ୍ କିଛି କଥା ଆପଣ ଲୁଚେଇକି ରଖିଛନ୍ତି ଆଣ୍ଡ ସେଇଟା ଅନ୍ୟ କାହା ଆଗରେ ଆପଣ ରିଭିଲ୍ କରିବାକୁ ଚାହୁଁଛନ୍ତି, ତ ସେଇ ରିଭିଲ୍ କରିବାକୁ ଆମେ କ'ଣ ଟେଲ୍ ସେଠି ୟୁଜ୍ କରିବା। ଓକେ, ଯେମିତି କହିବା ସେ କହୁଛି, "He is speaking" means ସେ ହିଁ ଖାଲି କହୁଛି, ଆମେମାନେ ଶୁଣୁଛୁ। ସେଇଭଳି ଆମେ କହିବା କି ସ୍ପିକ୍ ୱାର୍ଡ଼ ୟୁଜ୍ କଲେ କି "He is speaking." ଆମେ କଥାବାର୍ତ୍ତା ହେଉଛୁ, "We are talking" means ଆମେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଛୁ, ସେଥିଲାଗି ଆମେ ଟକ୍ ୱାର୍ଡ଼ ୟୁଜ୍ କଲେ କି "We are talking." ମୁଁ ତୁମକୁ କିଛି କହିବାକୁ ଚାହୁଁଛି, I want to tell you something. I want to tell you something. ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ତ ଏଠି ଆମେ ଜଣେଇବା ଅର୍ଥରେ ୟୁଜ୍ କଲେ।